ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ ଯଦି ଦେଖିବା, ବ୍ରହ୍ମପୁରରେ ରାଜ୍ୟର ପ୍ରମୁଖ ତିନି ଦଳର ମେୟର ପ୍ରାର୍ଥିନୀ ଭାବେ ନିଜର ଶହ ଶହ ସମର୍ଥକଙ୍କୁ ନେଇ ନାମାଙ୍କନ ଦାଖଲ ପାଇଁ ବାହାରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ରହିଛନ୍ତି ବିଜେପିର ଯେଉଁ ପ୍ରାର୍ଥିନୀ ରହିଛନ୍ତି ଡକ୍ଟର ସବିତା ସୁଆର, ଯିଏକି ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପାଇଁ ନିଜର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ବାହାରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ନାମାଙ୍କନ ଦାଖଲ ପାଇଁ ବାହାରିଛନ୍ତି, କ'ଣ ରହିବ?
ନିଶ୍ଚିତ ରୂପେ ମୋତେ ବ୍ରହ୍ମପୁରବାସୀ ସାହାଯ୍ୟ କରିବେ, ମୋର ଆଶା ଅଛି। ମୁଁ ନିଶ୍ଚିତ ରୂପେ ଜୟଯୁକ୍ତ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଅଛନ୍ତି ତାଙ୍କ ସ୍ୱାମୀ ଯିଏ ରହିଛନ୍ତି। କ'ଣ କହିବେ ସାର୍, ବର୍ତ୍ତମାନ ନାମାଙ୍କନ ପାଇଁ ବାହାରିଛନ୍ତି, କ'ଣ ରହିବ, ଲୋକଙ୍କ ନିକଟକୁ କ'ଣ?
ବର୍ତ୍ତମାନ ବ୍ରହ୍ମପୁରର ବିକାଶ ପାଇଁ ଆମେ ମେନ୍ ଥିଙ୍ଗ ଏଇଟା। ବର୍ତ୍ତମାନ ବ୍ରହ୍ମପୁରକୁ ବର୍ବାଦ କରି ରଖିଛନ୍ତି ଏ 20-22 ବର୍ଷର ଏଇ ରାଜ୍ୟ ସରକାର। ଆଉ 2, 3, 3.5 ବର୍ଷର ଯେଉଁ ହେଳା କରିକିରି ଇଲେକ୍ସନଟାକୁ ଆଜି ଘୁଞ୍ଚେଇ ଦେଇଛନ୍ତି। ଆଜି ବ୍ରହ୍ମପୁରବାସୀ 10 ବର୍ଷ ପଛକୁ ପଳେଇଛନ୍ତି। ଆମେ ବ୍ରହ୍ମପୁର ସହରକୁ ସୁନ୍ଦର ସହର, ସ୍ମାର୍ଟ ସିଟି ସହିତ ସବୁ ପ୍ରକାର ସୁବିଧା କରିବା ପାଇଁ ଆମେ ଚେଷ୍ଟା କରିବୁ। ଲୋକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଘର ଘରେ ଘରେ କହିବୁ। ତା ସହିତ ଏଇ ସରକାରଙ୍କର ଅପାରଗତା ବିଷୟରେ ଜଣେଇବୁ। ଆମେ ନିଶ୍ଚୟ ଜିତିବୁ ବୋଲି ଆମର ଆଶା।
ଭାବେ କ'ଣ କହିବେ, ଯେଉଁଭଳି ଭାବେ ଶହ ଶହ ସମର୍ଥକ ସହ ଯାଉଛନ୍ତି, କେତେବେଳେ କ'ଣ ରହିଛି ଆଜି ଦିନ ତମାମ କାର୍ଯ୍ୟ?
ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ସେବାରେ କାମ କରି ଆସିଛି। ସେଥିପାଇଁ ନିଶ୍ଚୟ ଭାବେ ବିଜୟ ହେବା ସହିତ ଏଇ ମହାନଗର ନିର୍ବାଚନରେ ଏଇ ୱାର୍ଡ଼ରୁ ମୁଁ ନିଜେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଅଛି ଏବଂ ଲୋକ ସାଥିରେ ଅଛି ଓ ଲୋକ ଆମକୁ ନିଶ୍ଚୟ ଗ୍ରହଣ କରିବେ।
ଭାବେ ଦେଖିପାରୁଥିବେ, ଯିଏ ରହିଛନ୍ତି ମେୟର ପ୍ରାର୍ଥିନୀ ବିଜେପି ପକ୍ଷରୁ, ସିଏ ବର୍ତ୍ତମାନ ନିଜର ସମର୍ଥକ ଗହଣରେ ନାମାଙ୍କନ ଦାଖଲ କରିବା ପାଇଁ ବାହାରିଛନ୍ତି ଏବଂ ଆଗାମୀ ଦିନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, ଲୋକଙ୍କ ନିକଟକୁ ଯିବେ ଏବଂ ଯେଉଁଭଳି ଭାବେ ସମସ୍ତ ଯେଉଁ ରହିଛି ବିକାଶ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ନେଇ ଲୋକଙ୍କ ନିକଟକୁ ଯିବେ। କ'ଣ କହିବେ, ଲୋକଙ୍କ ନିକଟତର କିପରି ହେବେ? ବର୍ତ୍ତମାନ ନିର୍ବାଚନୀ ସମୟ, ଆଜି ନାମାଙ୍କନ ଦାଖଲ।
ଆଜି ଭାରତୀୟ ଜନତା ପାର୍ଟିର ଡକ୍ଟର ସବିତା ସୁଆର ଆଜି ପ୍ରାର୍ଥୀ ହୋଇଛନ୍ତି। ସମସ୍ତଙ୍କ ମନପସନ୍ଦ, ବ୍ରହ୍ମପୁରର ବିକାଶର ଲକ୍ଷ୍ୟ ନେଇକରି, ଏକ ସ୍ମାର୍ଟ ସିଟି, ଏକ ଡେଭଲପମେଣ୍ଟ ସହର କରିବା ଲକ୍ଷ୍ୟ ନେଇକରି ଡକ୍ଟର ସବିତା ସୁଆର ଆଜି ମଇଦାନକୁ ଆସିଛନ୍ତି। ସମସ୍ତ ବ୍ରହ୍ମପୁରବାସୀ ତାଙ୍କୁ ଆଶୀର୍ବାଦ ଦେବେ ବୋଲି ଆମେ ସମସ୍ତେ ଆଶା ରଖିଛୁ। ଆସନ୍ତୁ ସମସ୍ତେ ନୂତନ ବ୍ରହ୍ମପୁର ତିଆରି କରିବା। ଜୟ ଭାରତ।
ନିଶ୍ଚିତ ଭାବେ ସ୍ମାର୍ଟ ସିଟି ଗ୍ରହଣ କରିବା ଲକ୍ଷ୍ୟ ନେଇ ଲୋକଙ୍କ ନିକଟକୁ ଯିବେ ଏବଂ ବର୍ତ୍ତମାନ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଏହାପରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।